ଜୟଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଧନ୍ୟବାଦ। ଆଜିର ନୂଆ ଟପିକ୍, ନୂଆ ଭିଡ଼ିଓ, ତବଲା ବିଘ୍ନଟା ମୁଁ ପୂର୍ବରୁ ପଠାଇଥିଲି। ତାପରେ କେମିତି ବର୍ଣ୍ଣକୁ ମିଶ୍ରିତ କରିକି, ଦୁଇ ଦୁଇ ବର୍ଣ୍ଣ, ତିନି ତିନି ବର୍ଣ୍ଣ ମିଶ୍ରିତ କରିକି ତାକୁ ଆମେ ବୋଲ ସୃଷ୍ଟି କରିବା। ଯେରକମ ବର୍ଣ୍ଣରୁ ଅକ୍ଷରକୁ ଲଗେଇକି ଶବ୍ଦ ସଂଯୋଗ ହେଉଛି, ସେରକମ ଇଏ ତବଲା ଭାଷାର ଯେଉଁ ତବଲା ଲାଙ୍ଗୁଏଜର ଯେଉଁ ବର୍ଣ୍ଣକୁ ମିଶ୍ରିତ କରିକି ଆମେ ବୋଲ କ୍ରିଏଟ୍ କରିବା। ବୋଲରୁ ଯାଇକି ତାପରେ ବନ୍ଦିଶ ହେବ, ବୋଲ ସମିଷ୍ଟିରେ ଯାଇକି ବନ୍ଦିଶ ହେବ। ବୋଲ କରିବା ତ କ'ଣ ବୋଲ ନା କିଛି ବୋଲ ତାର ମେଲ୍ ଫିମେଲ୍ ରହିଛି, ଯେ ଖୋଲି ମୁଦି ଯାହାକୁ କୁହାଯାଏ, ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ତାକୁ ଦୁଇଟାକୁ ଉଭୟକୁ ଯୋଡ଼ିକି ବାଦନ କରିବା। ଯଦି ଆମେ ତେଟେ କୁହନ୍ତି, ତେଟେ ହେଉଛି ଫିମେଲ୍ ଆଉ ତାର ମେଲ୍ ହେଉଛି ଧେଟେ। ତେ ଟେ ଟେ ଟେ, 1 2 1 2। ଯଦି ତାକୁ ଏକ ଗୁଣ, ଦୁଇ ଗୁଣ, ଚାରି ଗୁଣ ବା ବିଳମ୍ବିତ ମଧ୍ୟ ଦ୍ରୁତ କରାଯାଏ ଲୟ ସିଷ୍ଟମେଟିକ୍, ତ 1 2 3 4 ବା 1 2 1 2। ନେକ୍ସଟ ଦୁଇ ଗୁଣ, 1 2 1 2 1 2 1 2 1 2 1 2 1 2 1 2। ଚାରି ଗୁଣ, 1 2 1 2 1 2 1 2 1 2 1 2 1 2 1 ବା ତେ ଟେ ତେ ଟେ ତେ ଟେ ତେ ଟେ ତେ ଟେ ତେ ଟେ ତେ ଟେ। ତ ତାପରେ ଆହୁରି ରହିଛି, ଆହୁରି ଉପର ଲୟ ସବୁ ରହିଛି, 8 ଗୁଣ, ତେଟ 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 ତେଟ। ଆହୁରି 16 ଗୁଣ ଜଣେ ଯଦି ଚାହିଁବ କରିପାରିବ। ତେଟ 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 ତେଟ। ଏମିତି ସମସ୍ତ ବୋଲକୁ ଏଇ ଗୋଟିଏ ଟାଇପ୍ରେ, ସମସ୍ତ ବୋଲ ମାନେ ଦୁଇ ବର୍ଣ୍ଣ, ତିନି ବର୍ଣ୍ଣ, ଚାରି ବର୍ଣ୍ଣକୁ ସିଷ୍ଟମେଟିକରେ ସବୁ ଆସ୍ତେ ଆସ୍ତେ ପ୍ଲେ କରାଯାଏ। ତ ତେଟେ ଗଲା, ତେଟେର ତ ଅପୋଜିଟ୍ ହବ ଧେଟେ। ଇଏ ତେ ଟେ, ଇଏ ଧେ ଟେ, ଧେ ଟେ। ସବୁ ବର୍ଣ୍ଣ ବୁଝିପାରୁଥିବେ। ତେଟେ ଯେଉଁ ତେ ବା ତି ଆଗ ବର୍ଣ୍ଣ ମୁଁ କହିଦେଇଛି, ସେ ବର୍ଣ୍ଣକୁ ଯୋଡ଼ିକି ମୁଁ କରୁଛି ତେ ଟେ। ତ ବର୍ତ୍ତମାନ ଧେ, ଧେ ମାନେ ଘେ ଆଉ ତେ ଯୋଡ଼ିଲେ ଧେ। ଏଇଟା ଧେଟା କିନ୍ତୁ ଅତିରିକ୍ତ ବର୍ଣ୍ଣ ଭିତରେ ଅଛି, ଆମର ଅରିଜିନାଲ ବର୍ଣ୍ଣ ଭିତରେ ନାହିଁ, ଏଇଟା ଅତ୍ୟାବଶ୍ୟକ ବର୍ଣ୍ଣ। ଧେ ଟେ, ଧେ ଟେ, ଧେ ଟେ। ତ ଧେ ଟେ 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 କୁହାହଉଛି, ଧେଟେ ତେଟେ କୁହାହଉଛି, ଧେ ଟେ ତେ ଟେ। ତ ତବ ନେକ୍ସଟ ତେଟାର ଅପୋଜିଟ୍ ଧେଟେ। ସେରକମ ଯଦି ଆମେ ତାକ ବଜିବା, ତାକର ଅପୋଜିଟ୍ ଧାଗ ହବ। ତା କ ତା କ, ଇଏ ଧା ଗ, ତା କ, ଇଏ ଧା ଗ। ମେଲ୍ ଅଛି ମାନେ ଫିମେଲ୍ ରହିବ, ଫିମେଲ୍ ଅଛି ମାନେ ମେଲ୍ ରହିବ, କିଛି ଭାବିବାର ନାହିଁ। ଯୋଡ଼ି ନ ରହିଲେ ତାର ମଜା ଆସିବନି। ତା କ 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 ତା। ଚାରି ଗୁଣ ତାକ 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 ତାକ। ତାର ଧାଗ ପୁଣି ସେରକମ, ଏ ତାକ, ଏ ଧାଗ, ଏ ତାକ, ମେଲ୍ ଫିମେଲ୍ ଯୋଡ଼ିକି ବଜେଇ ପାରିବେ। ଖୋଲି ମୁଦି ଧାଗ ତାକ ଧାଗ ତାକ ଧାଗ ତାକ। ଧାଗ ତାଗ ବି ହେଇପାରିବ, ଧାଗ ତାକ ବି ହେଇପାରିବ, ଧାଗ ତାଗ ବି ହେଇପାରିବ, ଧାଗ ତାଗ। ପ୍ରତ୍ୟେକରେ ଅପୋଜିଟଟା ବାହାର କରିବା ପାଇଁ ଚେଷ୍ଟା କରେ, ଯେଇଟା ଶିଖିବେ। ତ ତାକ ଗଲା, ଧାଗ ତାଗ। ଯଦି ଆମେ କରିବା ଧାତି, ତାର ଅପୋଜିଟ୍ ଫିମେଲ୍ ହେଉଛି ତାତି। ଧା ଏ ତି, ଇଏ ତିଟା ହେଉଛି ଅତିରିକ୍ତ ବର୍ଣ୍ଣ ଭିତରେ ଆସୁଛି। ଯେହେତୁ ତେ ବା ତି ଆମେ କରୁଥିଲେ, ଏଇଟା ତି ବା ଅତିରିକ୍ତ ବର୍ଣ୍ଣ ଭିତରେ ଆସୁଛି। ଧା ତି, ଧା ତି, ଧା ତି, ଏ ତା ତି, ତା ଅପୋଜିଟ୍, ପଜିଟିଭ ନେଗେଟିଭ ନହେଲେ ଯେରକମ ଫ୍ୟୁଜ ହେଇଯାଏ ଜଳେନି ବଲ୍ବ, ସେରକମ। ତ ଧାତି ଧାତି ତାତି ଧାତି ତାତି। ଆଉ ଏଇଟାକୁ ଯୋଡ଼ିକି ଜଣେ ଗୋଟେ କହରୁଆ ପ୍ୟାଟର୍ନରେ, କରବା ପ୍ୟାଟର୍ନ ଗୋଟେ ବଜେଇ ପାରିବ। ଧାତି ତାତି ତାତି ଧାତି। ନେକ୍ସଟ ଧାତି ଗଲା, ତାତି ଗଲା। ଯଦି ଜଣେ କଳ ଥୁନ୍ନା, ଥୁନ୍ନା ତା ଅପୋଜିଟ୍ ଧୁନ୍ନା, ଯଦି ଧିନ୍ନା ବି କୁହାଯାଏ। ଥୁନ୍ନା ଧିନ୍ନା, ଥୁନ୍ନା ଧିନ୍ନା। ଥୁନ୍ନା ଧିନ୍ନା। ଆଗେ ମେଲ ବଜେଇଲେ, ଆଗେ ଖୁଲି ବଜେଇଲେ, ତାପରେ ମୁଦି, ବା ତାପରେ ଯଦି ଆଗେ ତ ଖୁଲି ହବ ହିଁ। ଥୁନ୍ନା ଆଉ ଧିନ୍ନା। ଏଠି ଥୁନ୍ନା ହେଉଛି ମେଲ୍, ଧିନ୍ନା ହେଉଛି ଫିମେଲ୍। ତ ଆଗେ ଆମେ କେନା ବି କରିଥିଲେ, ଯୋଉ କେନା କେନା, ତ ଥୁନାକୁ କେନା, କେନାଟାକୁ ଥୁନା ସାଙ୍ଗରେ ଆଡ୍ କରିଦେଲେ ଭଲ ଲାଗିବ। ଥୁନା କେନା, ଥୁନା କେନା, ଥୁନା କେନା, ଧିନ୍ନା ଗେନା, ଥୁନା କେନା, ଥୁନା କେନା। ତ ଏମିତି ସବୁ ରହିବ ପାର୍ଟ। ତ ନେକ୍ସଟ ଧେନେ, ଧେନେ ଏଇଟା ହେଉଛି ଅତିରିକ୍ତ ବର୍ଣ୍ଣ ଭିତରେ ଆସୁଛି। ଧେନେ, ଧେ, ଆମେ ଧେ କଟିଲେ ଏଠି ଧେ ଟେ କଲେ ଇଏ ଏଟା ଅଲଗା, କିନ୍ତୁ ଧେନେ, ଧେ ନେ, ଧେନେ, ଧେନେ ଏ ତେନେ, ଧେ ନେ ଏ ଚାଲା, ଏ ଯେରକମ ମୁଡ଼ି ବାଜନ୍ତି, ଯେରକମ ଚଲାନ୍ତି ସେରକମ ଧେ ଧେନେ ତେନେ। ତ ସେଟା ଧେନେ ଗେନେ କରିହବ, ଧେନେ ଗେନେ ତେନେ କେନେ, ଧେନେ ଗେନେ ତେନେ କେନେ। ତ ନେକ୍ସଟ ଧାଡ଼ା ଆଉ ତାଡ଼ା। ଏ ଧାଡ଼ା ତାଡ଼ା ହେଉଛି, ଏଇଟା ବି ଅତିରିକ୍ତ ବର୍ଣ୍ଣ ଭିତରେ ଆସୁଛି। ଧାଡ଼ା ଏଡ଼ା ଯେଟା ନା ସେଟା ଧାଡ଼ା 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 ଗେନେ ତାଡ଼ା କେନେ, ଦୁଇ ଦୁଇ ବର୍ଣ୍ଣକୁ ଯୋଡ଼ି ଦେଇକି ଚାରି ଚାରିଟା କରିହବ। ଧାଡ଼ା ଏ ତାଡ଼ା ଅପୋଜିଟ୍, ଖୋଲି ଧାଡ଼ା ମୁଦି ତାଡ଼ା, ଧାଡ଼ା ଏ ତାଡ଼ା। ଯଦି ଆମେ ଧାଡ଼ା ଗେନେ କରନ୍ତି ନା, ଧାଡ଼ା ଗେନେ ତାଡ଼ା କେନେ, ଧାଡ଼ା ଗେନେ ତାଡ଼ା କେନେ, ଧାଡ଼ା ଗେନେ ତାଡ଼ା କେନେ। ସ୍ପିଡ ଧଡ଼କନ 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 ଧଡ଼କନ। ଜୟଜଗନ୍ନାଥ, thanks ସମସ୍ତଙ୍କୁ ମୋର ହୃଦୟ ଭିତରେ ଶୁଭେଚ୍ଛା। ଭଲ ଲାଗିଲେ କମେଣ୍ଟ, ସେୟାର, ଲାଇକ୍ କରିବେ, ଜଣେଇବେ, ଭୁଲ ଥିଲେ କ୍ଷମା କରିବେ। ଧନ୍ୟବାଦ।